ହ୍ୟାଲୋ, ହାଏ, ନମସ୍କାର। ମୁଁ ଅକୁହା କାହାଣୀ। ଆଜି ଦେଖନ୍ତୁ କିଛି ନୂଆ ନେଇକରି ଆସିଛି। ମୁଁ ଆଜି ଆପଣଙ୍କୁ କହିବି ଯେ ଆପଣ ବହୁତ କମ୍ ସମୟରେ ଆଉ କମ୍ ମସଲା, କମ୍ ତେଲରେ କେମିତି ପ୍ରନ୍ ମସଲା କରିବେ। ଦେଖନ୍ତୁ, ପ୍ରଥମେ ଚିଙ୍ଗୁଡ଼ି କିଛି ନେଇ ଆସିଯିବେ। ତାକୁ ଭଲ ଭାବରେ ଧୁଆଧୁଇ କରିସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେବେ। ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ଆପଣ ଗୋଟେ କଢ଼େଇ ବା ଗୋଟେ ପ୍ୟାନ୍ ନେବେ, ସେଥିରେ ସୋରିଷ ତେଲ ହିଁ ୟୁଜ୍ କରିବେ। ଆଉ ଆପଣ ଯଦି ସନଫ୍ଲାୱାର କି ଅଲଗା କିଛି ଅଏଲ୍ ୟୁଜ୍ କରୁଛନ୍ତି, ତ ତା'ର ସ୍ୱାଦ ଏତେ ଭଲ ରହିନଥାଏ। ତେଣୁ ଏଥିରେ ସୋରିଷ ତେଲ ହିଁ ୟୁଜ୍ କଲେ ଭଲ ରହିବ। ତାପରେ ପ୍ରଥମେ କ'ଣ କରିବେ, ସେଇ ଚିଙ୍ଗୁଡ଼ି ସବୁ, ପ୍ରନ୍ ସବୁ ପକାଇଦେବେ। ତାକୁ ସ୍ଲୋ ଆଞ୍ଚରେ, ମାନେ ସ୍ଲୋ ଗ୍ୟାସ୍ରେ ହିଁ ଭାଜିବେ। ଆଉ ଯଦି ଟିକେ ହେଇ ଆସି ସାରିଲା ପରେ ତାକୁ କ'ଣ କରିବେ, ଜୋର ଗ୍ୟାସ୍ ଦେଇକରି ଭାଜିବେ। ବେଶୀ ସମୟ ଚିଙ୍ଗୁଡ଼ିଟାକୁ ଭାଜିବେ ନାହିଁ, ନହେଲେ ସେ ପୋଡ଼ା ଆଉ ଟିକେ ଟାଣ ଭଳିଆ, ମାନେ ଶୁଖୁଆର ସ୍ମେଲ୍ ଆସିବ, ଶୁଖୁଆ ଭଳି ଲାଗିବ। ଯେତେ କମ୍ ସମୟ କିନ୍ତୁ ଭଲସେ ଭାଜିବେ। ତାପରେ ସେଇ କଢ଼ାରେ ଆପଣ ଗୋଟା ମସଲା, ଇଲାଇଚି, ପାନମଧୁରୀ, ଜିରା, ଗୋଟା ମସଲା ଆପଣ ଯାହା ଲବଙ୍ଗ, ଏସବୁ ଗୋଲମରିଚ ଏଇଟା ପକାଇବେ। ତାପରେ ସେଥିରେ କ'ଣ କରିବେ, ଛୋଟ ଛୋଟ ଆଳୁ ଖଣ୍ଡ କରି କାଟିଥିବେ, ତାକୁ ପକାଇଦେବେ। ତାକୁ ହାଇ ଫ୍ଲେମ୍ରେ ଆଳୁକୁ 1ରୁ 2 ମିନିଟ୍ ଭାଜିଲା ପରେ ଆପଣ କ'ଣ କରିବେ, ପିଆଜ ଚୁନ ଚୁନ କରି କାଟିଥିବେ, ତ ସେ ଚୁନ ଚୁନ ପିଆଜକୁ ପକାଇଦେବେ। ତାପରେ ସେଥିରେ ତେଜପତ୍ର ମଧ୍ୟ ଦେବେ। ତେଜପତ୍ର ମୁଁ ଭୁଲି ଯାଇଥିଲି ଗୋଟା ମସଲା ପକାଇବା ପାଇଁ, ତ ସେଥିପାଇଁ ପରେ ମୁଁ ଆଡ଼୍ କରିଛି ତେଜପତ୍ର। ଏଇଟାକୁ କ'ଣ କରିବେ, ସ୍ଲୋ ଗ୍ୟାସ୍ରେ କରିବେ, ନହେଲେ ପିଆଜ ପୋଡ଼ିଯିବ, ଆପଣଙ୍କ ସିଝିବ ନାହିଁ। ତାପରେ ଆପଣ ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ ଯେଉଁ ଅଛି, ପେଷ୍ଟ ପକାଇବେ। ତାକୁ କଷିବା ପାଇଁ ଆପଣଙ୍କୁ ସମୟ ଦରକାର ନାହିଁ। ସେଇ ସମୟରେ ଆପଣ ଟମାଟର ଗୋଟେ ପକାଇ ପାରିବେ, କିନ୍ତୁ ଆପଣ ଯଦି ଖଟା କମ୍ ଖାଉଛନ୍ତି, ତାହେଲେ ଆପଣ ଫାଳେ ଟମାଟର ମଧ୍ୟ ପକାଇ ପାରିବେ। ତାପରେ ସେଥିରେ ଏବେ କ'ଣ କରିବେ, ଗରମ ପାଣି କିଛି ଦେଇ ଆପଣ କ'ଣ କରିବେ, ମସଲାକୁ କଷିଦେବେ। ମସଲା ଯଦି ଆପଣ ନ କଷିବେ, ତ ମସଲାର ସ୍ମେଲ୍ ଆସିବ। ଦେଖନ୍ତୁ, ଆପଣ ଯଦି ବେଶୀ ଅଏଲ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଠି ପାଣିଟିକୁ ସ୍କିପ୍ କରିପାରିବେ। ଯେହେତୁ ମୁଁ ଆପଣଙ୍କୁ କହିଲି କମ୍ ତେଲରେ ମୁଁ ଆପଣଙ୍କୁ ଏ ରେସିପି କହୁଛି, ତ ସେଥିପାଇଁ ଏଠି ପାଣି ମୁଁ ଇଏ କରୁଛି। ତାକୁ କ'ଣ କରିବେ, ସ୍ଲୋ ଗ୍ୟାସ୍ରେ ବସେଇଦେବେ। ତାରି ଭିତରେ ଆପଣଙ୍କର ଆଳୁ ସିଝିଯିବ ଆଉ ମସଲା ବି କଷି ହେଇଯିବ। ତାପରେ ଆପଣ ଯେତିକି ବି ପାଉଡ଼ର ମସଲା ଅଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ପାଉଡ଼ର କି ଗରମ ମସଲା, ତା ସହିତ ଆପଣଙ୍କର ହଳଦୀ ଗୁଣ୍ଡ, ଏସବୁ ଆପଣ କ'ଣ କରି ଭଲ ଭାବରେ କଷିଦେବେ। ଆଉ କଷିବା ଭିତରେ ଆପଣ ଦେଖିବେ, ଯେତିକି ପାଣି ଦେଇଥିବେ ସେତିକି ପାଣି ଆପଣଙ୍କ ମରିଯିବ, ତା ସହିତ ଆପଣଙ୍କର ମସଲା କଷି ହେଇଯିବ, ତା ସହିତ ଆପଣଙ୍କ ଆଳୁ ମଧ୍ୟ ସିଝିଯିବ। ଦେଖିଲେ, ଆପଣ ଗୋଟିଏ ଟାଇମ୍ରେ ସବୁକିଛି ଜିନିଷ ହେଇଯିବ କମ୍ ସମୟରେ। ତାପରେ ଯେତେବେଳେ ମସଲା କଷି ହେଇଯିବ, ଆପଣ କ'ଣ କରିବେ, ଗରମ ପାଣି ଦେବେ। ଆଉ ଯେମିତି ଗରମ ପାଣି ଫୁଟି ଆସିବ, ଚିଙ୍ଗୁଡ଼ି ବା ପ୍ରନ୍, ଭଜା ପ୍ରନ୍ ପକାଇଦେବେ। ସେଥିରେ ଅଳେଇଚ ଗୁଣ୍ଡ କିଛି ପକାଇଦେବେ। ତାପରେ 2ରୁ 3 ମିନିଟ୍ ଆପଣ ଫୁଟିବା ପାଇଁ ଛାଡ଼ିଦେଲେ, ଟିକେ ଧନିଆ ପତ୍ର ଦେଇ ତାକୁ ବନ୍ଦ କରିଦେବେ। ହେଇଗଲା ଆପଣଙ୍କର ପ୍ରନ୍ ମସଲା।